ମ୍ୟାଡ଼ାମ୍, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଏପଟେ ଫିଲ୍ମ ଦୁନିଆ, ପୁଷ୍କର I love you two, ଏପଟେ କୋଣାର୍କ ଗଣନାଟ୍ୟ, କେମିତି ଥିଲା ଏଣ୍ଟ୍ରି?
ମୁଁ ଯେତେବେଳେ ନାଇନ୍ଥ ପର୍ଯ୍ୟନ୍ତ ମୋ ଲାଇଫ୍ର କିଛି ମୁଁ ଗୋଲ୍ଟା ଠିକ୍ କରିନଥିଲି, ମୁଁ କ'ଣ ହେବି କରିନି। ଆମ ଘରେ ସମସ୍ତେ ଟିଚର୍, ମୋ ବଡ଼ ବାପା, ମୋ ବଡ଼ ବୋଉ, ମୋ ଦାଦା, ମୋ ମାଉସୀ, ସମସ୍ତେ ଟିଚର୍ ଆମ ଘରେ। ତ ସେ ପର୍ଯ୍ୟନ୍ତ ମୁଁ ଭାବିଥିଲି ଟିଚର୍ ହେବି।
ବାପା ବୋଉ?
ନାଇଁ, ମୋ ମାମା ହାଉସ୍ ୱାଇଫ୍, ମୋ ବାପା ପ୍ଲମ୍ବିଂରେ ସୁପରଭାଇଜର୍ ଅଛନ୍ତି। ତାପରେ ସେ ପର୍ଯ୍ୟନ୍ତ ଭାବୁଥିଲି ମୁଁ ଟିଚର୍ ହେବି। କେତେବେଳେ ମୋତେ କହିଦେଉଥିଲେ, ନାଇଁ ତୋର ହାଇଟ୍ ଟିକେ ଭଲ ଅଛି ଆଉ ତୁ ପୋଲିସ ହେଇଯା, ଆର୍ମି ହେଇଯା, ଏମିତି ସବୁ ମୋ ମାଇଣ୍ଡରେ ଥିଲା। 10th ପର୍ଯ୍ୟନ୍ତ ମୁଁ ଭଲ ଗୀତ ଗାଉଥିଲି, ଡ୍ୟାନ୍ସ କରୁଥିଲି, ଆକ୍ଟିଂ ବି ବେଳେବେଳେ କରେ ସ୍କୁଲରେ। ତ ମୋ ଭଉଣୀ, ମୋ କଜିନ୍ ହେବେ, ସେ ଆମରି କଲେଜରେ ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟରେ ପଢ଼ୁଥିଲା। ସେ ମୋତେ କହିଲା କି 10th ବେଳକୁ, ନାଇନ୍ଥ ଲାଷ୍ଟ ବେଳକୁ ମୋତେ କହିଲା କି ଆଉ ଆମ କଲେଜରେ ଡ୍ରାମା ଡିପାର୍ଟମେଣ୍ଟ ଗୋଟେ ଅଛି, ତୁ ସେଇଠି ପଢ଼ିଲେ ତୁ ଗୀତ ଗାଇପାରିବୁ, ନାଚିପାରିବୁ, ଆକ୍ଟିଂ ବି କରିପାରିବୁ। ତାପରେ ମୋତେ ବି ଟିକେ ଭଲ ଲାଗେ, ଯେତେବେଳେ କି ମୁଭି ଦେଖେ, ସେ ହିରୋଇନ୍ ଯେମିତି ଡାଇଲଗ୍ କହୁଥିବ, ମୁଁ ତାକୁ କପି କରିକି ସାଙ୍ଗେ ସାଙ୍ଗେ ମିମିକ୍ରି କରିକି କହିଦିଏ। ତ ମୋତେ ସମସ୍ତେ କୁହନ୍ତି, କାହିଁକି ତୁ ହିରୋଇନ୍ ହବୁ କି? ସେଇଠୁ ଗୋଟେ ମାଇଣ୍ଡରେ ଥିଲା।
ଟିଭିରେ ଦେଖିଲା ବେଳେ ଆପଣ ଲୁଚି ଛପି ମିମିକ୍ରି କରନ୍ତି?
ହଁ। ନାଇଁ, ଲୁଚି ଛପି ନୁହଁ, ଫ୍ୟାମିଲି ଆଗରେ।
ଆଚ୍ଛା। ତାପରେ?
ତାପରେ ସେଇଠୁ କୋଉଠି ନା କୋଉଠି ମୋ ଭିତରେ ଗୋଟେ ଆର୍ଟିଷ୍ଟ ହବାର ନିଶାଟା ଉଙ୍କି ମାରୁଥିଲା। ତାପରେ 10th ପରେ ଯେତେବେଳେ ସେ ମୋତେ କହିସାରିଲା ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟ ଅଛି, ମୋ ମାଇଣ୍ଡରେ ସେଟ୍ କଲି କି ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ ହବାରେ ହିଁ ମୋତେ ଅଛି, ଆକ୍ଟିଂ କରିବି, ଭଲ ଆର୍ଟିଷ୍ଟ ହେଇକି ବାହାରିବି।
କେତେ ଆପଣ ଏମିତି ସଂଳାପ ଘୋଷିଲେ ସେତେବେଳେ ଟିଭି ଦେଖି?
ଘୋଷିନି, ଯେତେବେଳେ ମାନେ ଦେଖିବେ ନା ଗୋଟେ ସିନ୍ ଚାଲିଛି, ସେତେବେଳେ ଚାଲୁଥିଲା ଆମର କଲର୍ସରେ ଶ୍ରୀକୃଷ୍ଣ, ଗୋଟେ ଛୋଟ ଶ୍ରୀକୃଷ୍ଣ ଆସିକି ତାଙ୍କର ଶ୍ରୀକୃଷ୍ଣଙ୍କର ଯେଉଁ ସିରିଏଲଟା ଥିଲା, ମୁଁ ସେଇଠି ଦେଖିକି ଛୋଟ ପିଲା ଭଏସରେ ତାର ମିମିକ୍ରି କରିଦିଏ।
କେମିତି ହେଇଥିଲା ପଙ୍କଜ ଏଣ୍ଟ୍ରି?
ମୋ ଏଣ୍ଟ୍ରି, ମୁଁ ଆକ୍ଚୁଆଲି ଛୋଟବେଳୁ ଆଶା ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି। ଛୁଆବେଳୁ ମୁଁ ପୁରା ଯାତ୍ରାର ପୁରା ଦିୱାନା ଥିଲି। ସାଙ୍ଗମାନଙ୍କ ସହିତ ଲୁଚିକି ଖରାଦିନେ ଯେତେବେଳେ ହେବ ଛାତ ଉପରେ ଶୋଇବି, ଛାତ ଉପରୁ ଆମର ଏମିତି ଲାଗି ଲାଗି ଛାତ, ଏମିତି ଛାତ ଡେଇଁ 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 ଲାଷ୍ଟ ଗୋଟେ ବାଲିଗଜା ଥିବ, ସେଠି ଡେଇଁକି ଘରେ ଜାଣିଥିବେ ପୁଅ ଶୋଇଛି ଛାତ ଉପରେ, କିନ୍ତୁ ମୁଁ ଯାଇ ଯାତ୍ରା ଦେଖିବା ପାଇଁ 14 କିଲୋମିଟର 15 କିଲୋମିଟର ଘର ବାଲିଅନ୍ତା, ମୁଁ ଯାଇଥିବି ନଖରା ଦେଖିବା ପାଇଁ, ଘର ବାଲିଅନ୍ତା ମୁଁ ଯାଇଥିବି ଅଡ଼ଶପୁର ଯାତ୍ରା ଦେଖିବା ପାଇଁ। ସେତେବେଳେ ସାଙ୍ଗସାଥି ସାଙ୍ଗେ ଲୁଚିକି, ମାନେ 8 9 କଥା କହୁଛି, ଯେତେବେଳେ ଗୋଟେ ଜାଣି ଯାତ୍ରା ବିଷୟରେ ଇଣ୍ଟରେଷ୍ଟ ଆସିଲା।
ଇଣ୍ଟରେଷ୍ଟ ହେଲା।
ତାପରେ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇସାରିଲା ପରେ ବାବା ଇଚ୍ଛା କଲେ ମୋ ପୁଅ ସାଇନ୍ସ ପଢ଼ିବ, ମୋତେ ଆଣିକି ବରମୁଣ୍ଡା ରାଜଧାନୀ କଲେଜରେ ପଢ଼େଇଲେ। ରାଜଧାନୀ କଲେଜରେ ଥରେ ଆମର ଇଣ୍ଟର କଲେଜ ଫଙ୍କସନ୍ ହେଉଥାଏ ୟୁନିଟ୍ 3 ଶିଶୁ ମନ୍ଦିରରେ, ସେ ଗ୍ରାଉଣ୍ଡ ଭିତରେ ମୁଁ ଗଲି। ସେଠୁ ଫେରିଲା ବେଳେ ମୋର ଇଚ୍ଛା ଥିଲା ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି ବୋଲି। ଭାବିଥିଲି ବାପାଙ୍କୁ ଏଇଥର କହିକି ପ୍ଲସ୍ ଟୁଟା ପଢ଼ିଦେଲା ପରେ ପ୍ଲସ୍ ଥ୍ରୀଟା ଏଇଠି ଆସି ପଢ଼ିଥିବି। ହଠାତ୍ କଲେଜକୁ ଏମିତି ଫେରିଲା ବେଳକୁ ଦେଖିଲି ବାଟରେ ସଙ୍ଗୀତ ମହାବିଦ୍ୟାଳୟ ବାଁ ପଟେ, ମୁଁ ଟିକେ ମୋ ସ୍କୁଟିଟା ତା ଭିତରେ ପୁରେଇ ଦେଲି। କଲେଜ ସରିଗଲାଣି ଦିନ 2ଟା, ଏକାଡେମିକ୍ ସେକ୍ସନରେ ଜଣେ ପଣ୍ଡା ବୋଲି ବସିଥାନ୍ତି। ମୁଁ ଯାଇ ପଚାରିଲି, ଆଜ୍ଞା ସଙ୍ଗୀତ ମହାବିଦ୍ୟାଳୟରେ କେମିତି କ'ଣ ପଢ଼ି ହେବ? କହିଲେ 10th ପରେ ପଢ଼ିପାରିବ। ମୁଁ କହିଲି ପ୍ଲସ୍ ଟୁ ପରେ? ନା ପ୍ଲସ୍ ଟୁ ପରେ କେମିତି ପଢ଼ିବ, ତୁମେ ତ ଅ ଆ ନ ଜାଣିଥିବ, ତୁମକୁ କିଏ ପଢ଼େଇବ ବର୍ଣ୍ଣବୋଧ? ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ତାମାନେ ମୁଁ ଆଉ ଏଇଠି ପଢ଼ିପାରିବିନି। ସେଇ ଫାର୍ଷ୍ଟ ଇୟର୍ ଘରେ ଯାଇକି କାନ୍ଦିଲି ବୋଲି ବୁଝେଇଲି, ମୁଁ କହିଲି ଏଇଥିରେ କ୍ୟାରିୟର କରିପାରିବି। ଆଉ ସେଇଠୁ ପୁଣି ଥରେ ଫାର୍ଷ୍ଟ ଇୟର୍ ସେଇଠୁ ସାଇନ୍ସ ବନ୍ଦ କରି ପୁଣି ଥରେ ସଙ୍ଗୀତ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ start. ଗୋଟେ ବର୍ଷ କ୍ୟାରିୟର ସାଇନ୍ସ ବର୍ବାଦ, ବହୁତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ, ସାଇନ୍ସ ସେଇ ଯେଉଁ ଟ୍ୟୁସନ୍ ଯେଉଁ ମାସକୁ ମାସ ଯେଉଁ କଷ୍ଟ ସେ ସବୁ ଗଲା। ତାପରେ ପୁଣି ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ସେଇଠୁ ମୁଁ ଭାବିଲି ଯେ ମୁଁ କିଛି କରିପାରିବି, ଆଉ ଭଗବାନଙ୍କ ଦ୍ୱାରା ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଗୋଟେ ନାଟକ ହେଉଥିଲା ଆମର ସତ୍ୟର ଦୁଇଟି ଡେଣା, ସେ ନାଟକ ମୁଁ ଗୋଟେ ରାଜାର କ୍ୟାରେକ୍ଟର କରୁଥିଲି। ସେତେବେଳେ ମୁଁ ହସିପାରେ, ଛୋଟ ଛୁଆ, ବୟସ ମୋତେ ମାତ୍ର 18, 17 18, ଏଡ଼େ ବଡ଼ ଚରିତ୍ର, ହାଇଟ୍ଟା ଅଛି ବୋଲି ମୋତେ ଦିଆଯାଇଛି, କଲେଜ ଟାଇମ୍, ମୋର ହସି ପାରେନି। ରାଇ ଭାଇ ବଞ୍ଚିଥାନ୍ତି, ଆସିଥିଲେ କଲେଜକୁ, ଚାଲିଗଲେଣି। ମୋତେ କହିଲେ କ'ଣ ଏଡ଼େ ବଡ଼ ଟୋକାଟା ହେଇଛି, ଟିକେ ହସି ପାରୁନୁ, ହଁ ପ୍ରାକ୍ଟିସ୍ କର ପ୍ରାକ୍ଟିସ୍ କର। ସେ ନାଟକ ଦେଖିବା ପାଇଁ ଆସିଲେ, ଦେଖିଲା ପରେ ମୋ ପିଠିରେ ଏମିତି ହାତ ବାଡ଼ିକି ମୋତେ କହିଲେ, ଆଉ ଏଡ଼େ ବଡ଼ ଟୋକାଟା ଯାତ୍ରାକୁ ଯାଉନୁ। ଆଉ ସିଏ ହିଁ ମୋତେ ପ୍ରଥମ ଥର ଯାତ୍ରାକୁ ରେଫରେନ୍ସ ଦେଇକି ମୋ ଯାତ୍ରାକୁ ସିଏ ହିଁ ଆଣିଥିଲେ।
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ସୁକେଶ କୁମାର ପଣ୍ଡା। ମୋ ପ୍ରଥମ ଥିଏଟର ଜଗତର ପ୍ରଥମ ଗୁରୁ ସୁକେଶ କୁମାର ପଣ୍ଡା, ସମିତାରାଣୀ ମହାପାତ୍ର ଆଉ ହଁ, ସମିତାରାଣୀ ମହାନ୍ତି ଆଉ ପ୍ରଭାତ ମହାରଣା।
ସମିତାରାଣୀ ମହାନ୍ତି।
ସୋନମ, ନେଗେଟିଭ କ୍ୟାରେକ୍ଟର ଭଲ ଲାଗେ ନା ପଜିଟିଭ କ୍ୟାରେକ୍ଟର?
ଦୁଇଟା, ବୋଥ୍।
କାଇଁ?
ଆର୍ଟିଷ୍ଟ ହିସାବରେ ପାଠ ପଢ଼ିକି ଆସିଛି, ସେମିତି ମୁଁ ଚୁଜି ହେଇପାରିବି। ନେଗେଟିଭ୍ ବି ଭଲ ଲାଗେ, ପଜିଟିଭ୍ ବି ଭଲ ଲାଗେ, ଡିପେଣ୍ଡ କରେ ଡିରେକ୍ଟରଙ୍କ ଉପରେ ସେ କେମିତିକା କ୍ୟାରେକ୍ଟର ମୋତେ ଦେଉଛନ୍ତି।
ପଙ୍କଜ?
ନେଗେଟିଭ କରିପାରିବି, ପଜିଟିଭ କରିପାରିବି, ଆଉ ଯେମିତି ଡିଜାବଲ୍ କ୍ୟାରେକ୍ଟର, ଫିଜିକାଲ ଡିଜାବଲ୍ କରିପାରିବି, ମୂକ କରିପାରିବି, ଖନା କରିପାରିବି, ଅନ୍ଧ କରିପାରିବି, ସବୁ।
ଯେ ଆଗରୁ କୁହାଯାଉଥିଲା ଡାଇଲଗ୍ ମାରୁଥିଲେ ଭିଲିଆନ ଆଉ ଖଳନାୟିକା, ବେଶୀ ଚିତ୍କାର ହେଉଥିଲା, ଏବେ ଆଉ ଚିତ୍କାର ବେଶୀ ଦେଖିବାକୁ ମିଳୁନି।
ନାଇଁ, ଏବେ ସବୁ ହେଇଗଲାଣି, ସ୍ଲୋ ପାଟର୍ନ ହେଇଗଲାଣି। ଦେଖନ୍ତୁ, ଗୋଟେ ରିଅଲିଷ୍ଟିକ୍ ଆସିଗଲାଣି, ଏବେ ସବୁଠିକି ଆସିଗଲାଣି, ସିନେମାକୁ ବି ଆସିଗଲାଣି। ସେତେବେଳେ ସମୟର ଭିଲିଆନସିପ୍ ଏବେ ଆଉ ନାହିଁ। ଯେବେ ଆମେ ବର୍ତ୍ତମାନ ସମସ୍ତେ ଦେଖିଲେଣି, ନେଟଫ୍ଲିକ୍ସର ଯୁଗ ହେଲା, ଆମାଜନ୍ ପ୍ରାଇମ୍ର ଯୁଗ ହେଲା, ଲୋକମାନେ ରିଅଲିଷ୍ଟିକ୍ ଖୁବ୍ ପାଖରୁ ଦେଖିଲେ। ଆର୍ଟିଷ୍ଟ ବି ସେମିତି ଦେଖିଲେ, ନୱାଜୁଦ୍ଦିନ ସିଦ୍ଦିକ ଦେଖନ୍ତୁ, ଏତେ ପାଖରୁ ଲୋକ ସବୁ ଦେଖି ସାରିଲା ପରେ ଆଉ ତାଙ୍କୁ ହୋ ହୋଟା ଭଲ ଲାଗୁନି।
ତାପରେ ଆଉ ଗୋଟେ କଥା ହେଉଛି ବି, ଆଗରୁ ସେ ଯୁଗ ଥିଲା, ସେମିତିକା ଅଡ଼ିଏନ୍ସ ଥିଲେ। ଏବେ ସବୁ ୟୁଥ୍ ଅଡ଼ିଏନ୍ସ ହେଇଯାଉଛନ୍ତି, ତ ସେ ମେଲୋ ପାଟର୍ନକୁ ଆଉ ଏତେ ଅଛି କୋଉଠି ନା କୋଉଠି ଯାତ୍ରାର ଶୈଳୀଟାକୁ ବଜେଇ ରଖିବା ପାଇଁ ପଡୁଛି।
ନା, ବଜେଇ ରଖିବା ନୁହଁ, ମୁଁ ଏଇଆ ବୁଝେ, ମେଲୋଟା ଏଇଥିପାଇଁ କରାଯାଏ ଯାତ୍ରାରେ, 28 ନମ୍ବର ଲାଇନ୍ର ଲୋକ ମୋ କଥାଟାକୁ ସ୍ପଷ୍ଟ ଶୁଣିବ କେମିତି?
ବାସ୍।
କୋଉଠି ନା କୋଉଠି ଆଜ୍ଞା ଟିକେ ମେଲୋ ନ ରଖିଲେ, ମୁଁ ଯଦି କଥାଟା ସେଇଠି ନ ସାରିବି, ସାହାନାଇ ବାଲାର ପିସ୍ଟା ଧରିବ କେମିତି? ମୋ କଥା ସାରିବାରେ ସାହାନାଇ ବାଲା ତା ପିସ୍ଟା ଧରିବ କେମିତି? ଧରିବ ଯଦି ମୁଁ ସେଇଠି ନ ସାରିବି କଥାଟା, ସେଇଠି ନ ସାରିବି କଥାଟା ଧରିପାରିବି।
ସୋନମ, ଅଭିନୟ କରିବା ଭିତରେ କାହା ପ୍ରତି ଦୁର୍ବଳତା ଆସିନି?
ନାଇଁ, ସେମିତି ଏପର୍ଯ୍ୟନ୍ତ ଆସିନି।
ମଞ୍ଚରେ ଥିଲାବେଳେ କେହି କେବେ ମୋବାଇଲକୁ ମେସେଜ କରନ୍ତିନି?
ବହୁତ ଜଣ କରନ୍ତି।
କ'ଣ ମେସେଜ କରନ୍ତି?
ତମ ଆକ୍ଟିଂ ବହୁତ ଭଲ ଲାଗିଲା, ତାପରେ ଆସିଯିବ, ମ୍ୟାମ୍ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା, ଆପଣ ବହୁତ ସୁନ୍ଦର ଦେଖାଯାଉଥିଲେ, ମୁଁ ଖାସ୍ ତମ ପାଇଁ ହିଁ ଆସିଛି। ଆଜି ହିଁ ଗୋଟେ ମେସେଜ୍ ଆସିଛି, କାଲି ନାଟକ ସାରି ସାରିଲା ପରେ 7 ବାଟାଲିୟନରେ, ଆଉ ମୁଁ ଖାସ୍ ଆପଣଙ୍କ ପାଇଁ ଆଜି ସେକେଣ୍ଡ ଟାଇମ୍ ଯିବି, ଆପଣଙ୍କର ଅଛି ତ ଅଧିକ, ମାନେ ରୋଲ୍ ଅଛି ତ ଅଧିକ। ବହୁତ ଜଣ ମେସେଜ୍ କରନ୍ତି।
ନାଇଁ, କେହି କେବେ କୁହନ୍ତିନି ଯେ ମ୍ୟାଡ଼ାମ୍, ଆପଣ ମ୍ୟାରେଜ୍ କରିଛନ୍ତି କି ନାହିଁ?
ନାଇଁ, ପଚାରିନାହାନ୍ତି ଆଜି ଯାଏଁ କେତେ ଜଣ। ପ୍ରପୋଜାଲ୍ ଆସେ ସେପଟ ସାଇଡ଼୍ରୁ, ମୁଁ ତ କେବେ ରିପ୍ଲାଏ ଦିଏନି।
କ'ଣ ଆସେ ପ୍ରପୋଜାଲ୍?
I like you, ତମେ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ଆଉ ଏମିତି।
ଆଉ କେତୋଟି
ଡାଇରେକ୍ଟ କେବେ ପ୍ରପୋଜ୍ କରିନାହାନ୍ତି, ଏମିତି ବୁଲେଇ ବଙ୍କି ବୁଲେଇ ବଙ୍କି କୁହାଯାଏ।
ଯଦି କିଏ କରନ୍ତି?
ସେମିତି ଦେଖନ୍ତୁ, ଆମେ ହେଉଛି ପ୍ରଥମ କଥା ହେଉଛି ଆର୍ଟିଷ୍ଟ। ଆର୍ଟିଷ୍ଟ ତ ଛାଡ଼, ଯାତ୍ରା ସବୁବେଳେ ଯାତ୍ରା ପଛରେ ଗୋଟେ ଟ୍ୟାଗ୍ ଲାଇନ୍ଟା ରହିଯାଏ ଆମମାନଙ୍କର। ଯାତ୍ରା ଝିଅ ଇଏ ସେ। ଗୋଟେ ନର୍ମାଲ ଲୋକ କେବେ ବି ଗୋଟେ ଆର୍ଟିଷ୍ଟକୁ ବୁଝିପାରିବନି, କାହିଁକି ନା ମୁଁ ସବୁଦିନ ରାତିରେ କୌଣସି ନା କୌଣସି ପୁରୁଷ ସାଙ୍ଗରେ ଆସିବି। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହରେ ତାଙ୍କର ମୋର ସ୍ୱାମୀ ସ୍ତ୍ରୀର ଚରିତ୍ର ଅଛି।
ପ୍ରେମରେ କେବେ ପଡ଼ିନାହାନ୍ତି?
ହଁ, ପଡ଼ିଛି।
ପ୍ରେମ ହେଇଛି?
ହଁ, ଏବେ ବି ଅଛି।
କେବେ ହାତକୁ ଦିହାତ ହେବେ?
ସେଇଟା ସମୟ କହିବ। ବାହାଘର ତ କାହା ହାତରେ ନଥାଏ। ବାହାଘର ଆଉ ଘର ସେଟା ସୁଜିଲେ ହୁଏ, ଯୋଉଟା ଆମର କୁହନ୍ତି, ହବ।
କେତୋଟି ଫଗୁଣ ଗଲା ପରେ?
ସେଇଟା କହିହବନି। ବାହାଘର ଆଉ ଘର ଯେଟା ସୁଜିଲେ ହବ।
ସୁଝିଲେ ହବ?
ହଁ।
ସତ କଥା ଏ କଥା?
ହଁ, ନିଶ୍ଚିନ୍ତ ସୁଝିଲେ ହବ। ଏଇଟା ଭଗବାନଙ୍କ ଉପରେ ଅଛି, ସେ ବାହାଘରଟା କେହି ଚାହିଁଲେ ହେଇପାରିବନି।
ତୁମେ କ'ଣ ସେ ସୁଝିବାକୁ ଅପେକ୍ଷା ରଖିଛ?
ସିଏ ହିଁ ଯୋଡ଼ି ବନାନ୍ତି।
ଆଜ୍ଞା?
ମାନେ ସେ ସୁଝିବାକୁ ଅପେକ୍ଷା ରଖିଛ?
ହଁ, ମୋ ଭାଗ୍ୟରେ ବି ସେଇଆ ସୁଝିଲେ ତ ନିଶ୍ଚିନ୍ତ ମୁଁ ହିଁ ବାହା ହେବି।